ବିନ୍ଧ୍ୟଗିରି ଠାରେ ଲୀଳା ତୋହର ମାଲୋ ମଙ୍ଗଳମୟୀ। ମାଲୋ ମାଲୋ, କରୁଣାର ତୁଲ ଉଛୁଳା ନଈ, ତୋ ପରି କେହି ନାହିଁ। ରାଣୀପଡ଼ା ଗ୍ରାମ ଆଜ୍ଞା ଦେବୀ ହୋଇ, ଶିମିଳି ତଳେ ମା ରହିଲୁ ତୁ ଯାଇ, ଭକତଙ୍କ ହୋଇଲୁ ସାହା। ମାଲୋ ଷୋଳରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା।
ଚମ୍ପା ଫୁଲ ପରି ଗୋର ଦିହଟାକୁ କେତେ ସଜେଇ ହେଉଛୁ।
କାଲି ପରା ତାର ବାହାଘର, ସେ ସଜେଇ ହବନି କେମିତି?
ବେଶୀ ଗୋଟେ ତୁ ଗରାଟେ ଦେଲୁ, ମୁଁ ଟିକେ ପହଁରିକି ଆସିବି।
ଏ ଝିଅମାନେ, ଧାଇଁ ଆସ ଲୋ, ରାଜାଙ୍କ ସୈନିକ ଆସିଲେଣି, ବେଗ ଆସ ହରି। ତମେ ଏଠି କଣ କରୁଛ? ବେଗ ଆସ ହରି।
ଦଉଛୁ ପହଁରୁଛୁ ଆରି, ରାଜାଙ୍କ ସୈନିକ ଆଇଲେଣି। ଆରି ଆରି ଆରି, ରାଜାଙ୍କ ସୈନିକ ଆଇଲେଣି ପରା। ଆରି ଆରି, ପଳେଇବା, ଆରି ପଳେଇବା, ଆରି ବାକି ଆରି ଆରି ପଳେଇବା।
ଏ ଆସ, ସାନ ରାଜା ଡାକିଛନ୍ତି, ରଙ୍ଗ ମହଲକୁ ଯିବୁ।
ସେ କୁଆଡେ ଯିବ? କାଲି ତା ବାହାଘର।
ଯିବନି କଣ? ତାକୁ ଉଠେଇ ନବୁ, ଚାଲ।
ନା, ମୁଁ ଯିବିନି।
ଖାଲି ତାକତ ଦେଖଉଛୁ।
ବୁଡ଼ିଗଲା ଲା ବୁଡ଼ିଗଲା, କିଏ କୋଉଠି ଅଛ ଧାଇଁ ଆସ। ବୁଡ଼ିଗଲା ଲା ବୁଡ଼ିଗଲା, କିଏ କୋଉଠି ଅଛ ଧାଇଁ ଆସ, ଧାଇଁ ଆସ। ବୁଡ଼ିଗଲା ବୁଡ଼ିଗଲା।
ଏଟା କଣ ବୁଡ଼ିଗଲା କି? ଆଉ କଣ ଉପରକୁ ଆସୁନି?
ସେ ମଲେ କେତେ, ବଞ୍ଚିଲେ କେତେ, ଚାଲ ରାଜାଙ୍କୁ ଖବର ଦବା। ରାଜ୍ୟରେ କଣ ଝିଅ ଅଭାବ ଅଛନ୍ତି?
ହଉ ଚାଲ।
ବୁଡ଼ିଗଲ, ବେଗେ ଧାଇଁ ଆସ। କିଏ କୋଉଠି ଅଛ ମୋ ମଲ୍ଲି? ବୁଡ଼ିଗଲା, ଧାଇଁ ଆସ ବେଗେ। ମୋ ମଲ୍ଲି ମରିଗଲା ଲୋ, ମଲ୍ଲି।
କଣ ହେଲା ମଲ୍ଲି ମା? ମଲ୍ଲି, ଦେଖୁଛୁ ତୁ ବ୍ୟସ୍ତ ନା, ମୁଁ ଦେଖୁଛି ମଲ୍ଲି।
ମୋ ମଲ୍ଲି। ମୋ ମଲ୍ଲି, ମଲ୍ଲି, ମୋ ମଲ୍ଲି, ମୋ ମଲ୍ଲି କି ଦିଅ, ମୋ ମଲ୍ଲି, ମୋ ମଲ୍ଲି, ମଲ୍ଲି।
ଗାଁ ନିର୍ମଳ ଧୋବା ତୁଠରୁ, ସେହିପରି କହିଲେ ଅତ୍ୟୁକ୍ତି ହେବନି। ରାଜ୍ୟ ନିର୍ମଳ ଗାଧୁଆ ତୁଠରୁ। ଗାଧୁଆ ତୁଠରେ ରାଜ୍ୟର ପ୍ରତିଫଳିତ ଶାସନ ବ୍ୟବସ୍ଥା ତ ଦେଖିଲେ। ଗାଧୁଆ ତୁଠରୁ ସୁନ୍ଦରୀ ଝିଅମାନଙ୍କୁ ରାଜା ଉଠାଇ ନେଉଥିଲେ। ସେମାନେ ପ୍ରଥମେ ରାଜଭୋଗ୍ୟା। କେହି କେହି ସୁନ୍ଦରୀ ଝିଅ ରାଜାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ନିଜ ମୁହଁରେ ଛିତା କୁଟାଇ ଅବା ଚେଙ୍କା ମାରି ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଉଥିଲା। ଏ କଥା କିଛି କାଳ୍ପନିକ ହେଇପାରେ, କିଛି ସତ୍ୟତା ମଧ୍ୟ ଅଛି। ରାଜପରିବାରର ଏହି କଳଙ୍କିତ ଅଧ୍ୟାୟ ଏବେ ବି ଲୋକମୁଖରେ ପ୍ରଚଳିତ। ଆହୁରି ଅନେକ କଥା ମୂଳ ନାଟକରେ ଦେଖିବା। ଆସନ୍ତୁ ସଂକ୍ଷେପରେ ନାଟକର ପର ଅଧ୍ୟାୟକୁ ଯିବା ପୂର୍ବରୁ ଆପଣ ହୁଁ ମାରିଲେ କଥା ଆଗକୁ ବଢ଼ିବ ସିନା, ମାନେ ସବସ୍କ୍ରାଇବ୍ ଏବଂ ମତାମତ। ଧନ୍ୟବାଦ।